ବୈଶାଳୀ ଠକ୍କର ଜଣାଶୁଣା ଟେଲି ଅଭିନେତ୍ରୀ। ଦର୍ଶକଙ୍କୁ ମନୋରଞ୍ଜନ ଦେଉଥିବା ଏହି ନାୟିକା ଏବେ ଅଫେରା ରାଜ୍ୟରେ। ବ୍ୟକ୍ତିଗତ ଜୀବନରେ ପ୍ରୋବ୍ଲେମ୍ ଯୋଗୁଁ ବୈଶାଳୀ ଆତ୍ମହତ୍ୟା କରିଥିବା କୁହାଯାଉଛି। କିନ୍ତୁ ଏହି ଉଦାସୀନ ଜୀବନ ପୂର୍ବରୁ ବେଶ୍ ବିନ୍ଦାସ ଥିଲେ ବୈଶାଳୀ। ସେ ବିତାଉଥିଲେ ସୁନ୍ଦର ଜୀବନ। ସବୁବେଳେ ସେ ରହୁଥିଲେ ଖୁସମିଜାଜରେ। ନିଜ ଲାଇଫଷ୍ଟାଇଲକୁ ବେଶ୍ ରୋମାଞ୍ଚକର କରିଥିଲେ ଏହି ଅଭିନେତ୍ରୀ ଜଣକ, ଯେଉଁଠାରେ ସେ ଦୁନିଆରେ ଜୀବନକୁ ଭରପୁର ଜିଉଁଥିଲେ। ଜୀବନରେ ଭିନ୍ନ ଭିନ୍ନ ଅଭିଜ୍ଞତାଙ୍କୁ ସାଉଁଟିବାକୁ ପ୍ରୟାସ କରିଥିଲେ ବୈଶାଳୀ। ଏମିତି କିଛି ଭିଡିଓ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ୍ କରିଥିଲେ ଏହି ଅଭିନେତ୍ରୀ, ଯେଉଁଠାରେ ସେ ବୋଲ୍ଡ ଷ୍ଟଣ୍ଟ କରିବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଥିଲା। ତେବେ ବୈଶାଳୀ ପଶୁମାନଙ୍କୁ ଭଲ ପାଉଥିଲେ, କିନ୍ତୁ ସେ ସବୁଠୁ ସିଂହକୁ ଅଧିକ ଭଲ ପାଉଥିଲେ ଆଉ ଭୟ ମଧ୍ୟ କରୁଥିଲେ। ଚଳିତ ବର୍ଷ ଜୁଲାଇରେ ଥାଇଲାଣ୍ଡର ଫୁକେଟ୍ ଯାଇଥିଲେ ଅଭିନେତ୍ରୀ ବୈଶାଳୀ, ଯେଉଁଠାରେ ସେ ସିଂହ ସହିତ ଖେଳୁଥିବା ଦେଖିବାକୁ ମିଳିଥିଲା। ପିଲାଟି ଦିନରୁ ସେ ସିଂହକୁ ନେଇ ସବୁବେଳେ ଦୁଃସ୍ୱପ୍ନ ଦେଖୁଥିଲେ ବୋଲି କହିଥିଲେ ଏହି ଟେଲି ଅଭିନେତ୍ରୀ ଜଣକ। ତାଙ୍କ ଡ୍ରିମ୍ରେ ସବୁବେଳେ ସିଂହ ଆସିଥାନ୍ତି, ଏପରିକି ସିଂହମାନେ ତାଙ୍କୁ ଘେରିକି ରହୁଥିବା ନେଇ ସ୍ୱପ୍ନ ମଧ୍ୟ ଦେଖୁଥାନ୍ତି। କିନ୍ତୁ ସେ ଯେତେବେଳେ ଥାଇଲାଣ୍ଡ ଗଲେ, ସେତେବେଳେ ତାଙ୍କର ଭୟ ଦୂର ହୋଇଯାଇଥିଲା, କାରଣ ସେଠାରେ ସିଂହ ସହିତ କିଛି ସମୟ କାଟିଥିଲେ ବୈଶାଳୀ। ତେବେ ସେ ନିଜ ସ୍ୱପ୍ନକୁ ଅଧୁରା ରଖି ମୃତ୍ୟୁ କେବେ ଚାହୁଁନଥିଲେ। ତେଣୁ ଦୁଃସ୍ୱପ୍ନ ନୁହେଁ, ବରଂ ନିଜର ସ୍ୱପ୍ନକୁ ପୂରଣ କରିବାକୁ ଚାହୁଁଥିଲେ। ଏଥିପାଇଁ ଥାଇଲାଣ୍ଡ ଯାଇ ସେ ଏହି ସ୍ୱପ୍ନକୁ ପୂରଣ କରିଥିଲେ। ସିଂହ ଖୁଆଡ଼କୁ ଯିବା ପୂର୍ବରୁ ଏକ କାଗଜରେ ଦସ୍ତଖତ କରିଥିଲେ ବୈଶାଳୀ, ଯେଉଁଥିରେ ସିଂହ ତାଙ୍କୁ ଖାଇଲେ କର୍ତ୍ତୃପକ୍ଷ ଦାୟୀ ନୁହେଁ ବୋଲି ଉଲ୍ଲେଖ ହୋଇଥିଲା। ଏହାପରେ ବୈଶାଳୀ ଆହୁରି ଭୟଭୀତ ହୋଇପଡ଼ିଥିଲେ। ଏହା ସତ୍ତ୍ୱେ ସେ ଭିତରକୁ ଯାଇ ସିଂହମାନଙ୍କ ସହ ସମୟ ବିତାଇଥିଲେ। ଏମିତିକି ସିଂହ ପାଖରେ ବସିଥିବା ମଧ୍ୟ ନଜର ଆସିଥିଲେ। କିନ୍ତୁ ବାରମ୍ବାର ଛୁଇଁବା ପରେ ବିରକ୍ତ ହୋଇ ଲାଞ୍ଜରେ ମାରିବାକୁ ଚେଷ୍ଟା କରିଥିଲା ସିଂହ। ପରେ ଟ୍ରେନର ଆସିବା ପରେ ସିଂହ ପିଠିରେ ହାତ ରଖିଥିଲେ ବୈଶାଳୀ। ଏପରିକି ସିଂହର ଲାଞ୍ଜ ଧରି ଠିଆ ମଧ୍ୟ ହୋଇଥିଲେ ଏହି ସାହସୀ ଟେଲି ଅଭିନେତ୍ରୀ। ତେବେ କେବଳ ସିଂହ ନୁହେଁ, କୁମ୍ଭୀର ସହିତ ବି ଅନୁଭୂତି ସାଉଁଟିଥିଲେ ସେ। ସିରିଏଲ ଚାଲିଥିବା ବେଳେ କୁମ୍ଭୀର ସହିତ ସୁଟିଂ କରିବାକୁ ପଡ଼ିଥିଲା, ଯାହାର ଭିଡିଓ ମଧ୍ୟ ସେୟାର କରିଥିଲେ। ତେବେ ଅଚାନକ ବୈଶାଳୀ ଏ ଦୁନିଆରୁ ଚାଲିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଟେଲି ଜଗତ ମଧ୍ୟ ସ୍ତବ୍ଧ ହୋଇପଡ଼ିଛି। ସିରିଏଲ ଏ ରିସ୍ତା କ୍ୟା କେହେନାରୁ କ୍ୟାରିୟର ଆରମ୍ଭ କରିଥିଲେ ବୈଶାଳୀ। ଏହାପରେ ଅନେକ ଡେଲି ଧାରାବାହିକରେ ସେ କାମ କରିଥିଲେ। ବିଷ ଅମୃତ, ୟେ ହେ ଆଶିକି, ସସୁରାଲ ସିମରକା ଭଳି ଅନେକ ସିରିଏଲରେ କାମ କରି ସୃଷ୍ଟି କରିଥିଲେ ପରିଚୟ, ଯାହାକି ତାଙ୍କୁ ଆଣିଦେଇଥିଲା ଅନେକ ଲୋକପ୍ରିୟତା। Bureau report, News 8 Odia.